ଯାଜପୁର ଜିଲ୍ଲା ପୁରୁଷୋତ୍ତମପୁର ଗ୍ରାମରେ ସିଦ୍ଧେଶ୍ୱରୀ ଦେବୀ ପୂଜା ପାଉଥିବା ବେଳେ ଏହି ମାଆଙ୍କ ପୀଠକୁ ଯିଏ ଆସିଥାଏ, ତାର ଦୁଃଖ ଦୂରେଇ ଯାଏ। ଏହି ନିକଟରେ ମାଆଙ୍କ ପୀଠରେ 3 ଦିନ ଧରି ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରଭାତରୁ ମାଆଙ୍କ ସ୍ନାନ, ବେଶମଣ୍ଡନ, ଚଣ୍ଡୀପାଠ, ଷୋଡ଼ଶ ଉପଚାରର ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ମଙ୍ଗଳ ଆଳତୀ, ବନଦୁର୍ଗା ମନ୍ତ୍ରରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରଦ୍ଧା ଓ ଭକ୍ତି ଭାବନାରେ ମାତୃପୂଜା ସମ୍ପାଦିତ ହୋଇଥିଲା। ଏ ଅଞ୍ଚଳର କାହାର ବିପଦ ପଡ଼ୁ ବା ଅଘଟଣ ପଡ଼ୁ, ମାଆଙ୍କ ପାଖରେ ଶରଣାପନ୍ନ ହେଲେ ତାହା ଅଚିରେ ଦୂରେଇ ଯାଏ।
ପ୍ରଭୁ ଦାରୁ ବ୍ରହ୍ମ ମହାପୁରୁଷ ଶାନ୍ତ ସିଂହ ବାହିନୀ ମହିଷାମର୍ଦିନୀ ମା, ସେମାନଙ୍କ ନାଁ ମୁଁ ବହୁତ ଦୁଃଖରୁ ମୋତେ ବି ଉଦ୍ଧାର କରିଛନ୍ତି। ମୁଁ ଡାକିଲେ ସେ ମୋତେ ଡାକକୁ ଜବାବ ଦିଅନ୍ତି। ମୁଁ ବହୁତ ଦୁଃଖରେ ଯେତେବେଳେ ସଙ୍କଟ ମାଆଙ୍କ ପାଖରୁ ପାରି ହେଇଛି, ଯେମିତିକି ସେ ମୋର କାଟିଲା ମୁଣ୍ଡ ବି ରଖିଛନ୍ତି, ଜାଣିଲ। ଆଉ ବର୍ତ୍ତମାନ ମୋ ଝିଅ ଯେଉଁ ମୋ ଯେଉଁ ସମସ୍ୟାରେ ପଡ଼ିଛି, ମୁଁ ସେ ଦୁଃଖରେ ମୋ ଝିଅ ବି ଆରୋଗ୍ୟ ହେଇସାରିଲାଣି। ବର୍ତ୍ତମାନ ମୋ ଝିଅ, ମୋ ଜଇଁ, ମୋ ପୁଅ, ମୋ ବୋହୂ, ମୋ ସଂସାର, ମୁଁ ଏଇଆକୁ ଡାକି ମୁଁ ଏଇଥିରେ ଉଦ୍ଧାର। ମୋର ଡାକ୍ତର ନାହିଁ, ବୈଦ୍ୟ ନାହିଁ, କିଛି ନାହିଁ। ମୁଁ କେଉଁଠି ମେଡ଼ିକାଲକୁ ବି ଭଲ ପାଏନା। ତାଙ୍କର ଧୂଳି ପାଦୁକା ମାରି ମୁଁ ରୋଗରୁ ଆରୋଗ୍ୟ ହୋଇଯାଏ। ମୁଁ ଆସିଲିନି 50 ବର୍ଷ ହେଲା। ମୁଁ ଆସିଲା ସମୟରେ ମୋ ଗଛ ଶାଶୁ କହିବ, ମୁଁ ମୋଡ଼ିଦେଲା ସମୟରେ କହିବ ଯେ ମୁଁ ପଚାରି, ମା, ଏ ଗଛ କେତେ ବର୍ଷ? ନା ମା, ମୁଁ ବୋହୂ ହେଇ ଆସିଲା ଦିନୁ ସିଏ କହୁଛି, ମୁଁ ଦେଖିବାକୁ ମୋ ଏଡ଼ିକି।
କେନ୍ଦ୍ରାପଡ଼ା ଜିଲ୍ଲା ବାଲିପାଟଣା ଅନ୍ତର୍ଗତ ଠାକୁର ଶ୍ରୀ ଲକ୍ଷ୍ମଣଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ରାଧାକୃଷ୍ଣଙ୍କ ଝୁଲଣ ଉତ୍ସବ 6 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରତିଦିନ ମନ୍ଦିରରେ ସ୍ୱତନ୍ତ୍ର ଉପାସନା ସହିତ ଭଜନ କୀର୍ତ୍ତନ କରାଯାଇଥିଲା। ଶ୍ରୀ ଲକ୍ଷ୍ମଣଜୀଉଙ୍କ ମନ୍ଦିର କମିଟି ଓ ଗ୍ରାମବାସୀଙ୍କ ଉଦ୍ୟମରେ ସନ୍ଧ୍ୟା ଆଳତୀ ପରେ ଠାକୁରଙ୍କୁ ଝୁଲଣ ମଣ୍ଡପକୁ ବିଜେ କରାଯାଇଥାଏ। ଝୁଲଣ ମଣ୍ଡପରେ ଠାକୁରଙ୍କୁ ବସାଇ ବଡ଼ସିଂହାର ବେଶ କରାଯାଏ। ଏହି ସମୟରେ ଠାକୁରଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ କରାଯାଇ ନୈବେଦ୍ୟ ଅର୍ପିତ ହୁଏ। ବିମାନରେ ଚତୁଃପାର୍ଶ୍ୱରେ ଛୋଟ ଛୋଟ ରାଧାକୃଷ୍ଣ ବିଗ୍ରହ, ଗୋପ ଗୋପାଳୁଣୀ ଓ ଗାଈମାନଙ୍କ ମାଟିର ମୂର୍ତ୍ତି ସଜାଯାଇଥାଏ। ଏହି ପରମ୍ପରାରେ ଶ୍ରୀ ରାଧାକୃଷ୍ଣଙ୍କୁ ପୂଜା କରାଯାଇ ଦୋଳିରେ ଝୁଲାଯାଏ। ଭଜନ କୀର୍ତ୍ତନର ଅପୂର୍ବ ପରିବେଶରେ 200 ବର୍ଷର ଏହି ପରମ୍ପରା ଶେଷ ହୋଇଛି।
ଏଠି ଯେଉଁ ଲକ୍ଷ୍ମଣଜୀଙ୍କର ଝୁଲଣ ଆପଣ ଦେଖୁଛନ୍ତି, ଏ ଝୁଲଣ ବହୁତ ଦୀର୍ଘ ବର୍ଷ ଧରି ଚାଲିଛି। ଝୁଲଣ ହେବାର କାରଣ ହେଉଛି, ଶ୍ରାବଣ ମାସର ପଞ୍ଚମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 6 ଦିନ ଝୁଲଣ ହୁଏ। ଏ ଝୁଲଣରେ ରାଧାକୃଷ୍ଣ ଦୋଳବେଦୀରେ ଝୁଲିଆ ଝୁଲଣରେ ଆସିକି ଝୁଲଣର ପ୍ରତିଦିନ ଆମର ସଙ୍ଗୀତ ସମାରୋହ ହୁଏ, ଭଜନ ସମାରୋହ ହୁଏ, କୀର୍ତ୍ତନ ସନ୍ଧ୍ୟାବେଳେ ସନ୍ଧ୍ୟାରେ କୀର୍ତ୍ତନ ମଣ୍ଡଳୀ, ଆମ ଗାଁର କୀର୍ତ୍ତନ ମଣ୍ଡଳୀ ମାନେ କୀର୍ତ୍ତନ କରନ୍ତି। ରାତ୍ର 12ଟା ପର୍ଯ୍ୟନ୍ତ ଭଜନ ସମାରୋହ ସେମିତି ଚାଲି ରହେ। 6 ଦିନ ଯାକ ସେମିତି ଚାଲି ରହିବ।
ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପ ପରିସରରେ ନାଟ୍ୟ ଚେତନା ଅନୁଷ୍ଠାନ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମୂଳ ନିବାସୀ ଆଦିବାସୀ ଜନଜାତି ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 3 ଦିନ ଧରି ନାଟ୍ୟ ଚେତନା ନାଟ୍ୟ ଉତ୍ସବରେ 6ଟି ଦଳରେ 100 ଜଣ କଳାକାର ଅଂଶଗ୍ରହଣ କରିଥିଲେ। ଏଥିରେ ଆଦିବାସୀ ଜୀବନ କାହାଣୀ ଉପରେ ଆଧାରିତ 4ଟି ନାଟକ ପରିବେଷିତ ହୋଇଥିଲା। ଝାଡ଼ଖଣ୍ଡ ଓ ଓଡ଼ିଶାର ଆଦିବାସୀ କଳାକାରମାନଙ୍କ ଦ୍ୱାରା ଏଠାରେ ପାରମ୍ପରିକ ନୃତ୍ୟ ପରିବେଷିତ ହୋଇଥିଲା। ପ୍ରଥମ ଦିବସରେ ମାଙ୍ଗେ ନୃତ୍ୟ ଓ ବିର୍ସା ମୁଣ୍ଡା ନାଟକ ପରିବେଷିତ ହୋଇଥିବା ବେଳେ ଦ୍ୱିତୀୟ ଦିବସରେ ଢାପ ନୃତ୍ୟ ଓ ଜନତା ଜନାର୍ଦ୍ଦନ ନାଟକ ପରିବେଷଣ କରାଯାଇଥିଲା। ତୃତୀୟ ଦିବସରେ ଢାପ ନୃତ୍ୟ ସହିତ ଦୁଇ ଗୋଟି ନାଟକ ନୂଆ ଠିକଣା ଓ ଘାଟି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲା।
1994 ମସିହାରୁ ଜାତିସଂଘ ଦ୍ୱାରା ଘୋଷିତ ହୋଇଥିବା ଆନ୍ତର୍ଜାତିକ ମୂଳବାସୀ ବା ଜନଜାତି ବା ଆଦିବାସୀ ସମ୍ପ୍ରଦାୟର ଦିନ ହିସାବରେ ଆମେ ଅଗଷ୍ଟ 9, ଯାହା ଜାତିସଂଘ ଦ୍ୱାରା ନିର୍ଦ୍ଧାରିତ, ସେଇ ଦିନଟିକୁ ପାଳନ କରିବା ପାଇଁ 3 ଦିନର ନାଟ୍ୟ ଉତ୍ସବଟିଏ କରୁଛୁ, ଯେଉଁଥିରେ 6ଟି ଦଳ ପ୍ରାୟ 100 ଜଣ କଳାକାରମାନେ ଆଦିବାସୀ ଜୀବନ କାହାଣୀ ଉପରେ ଆଧାରିତ 4ଟି ନାଟକ ଏବଂ 2ଟି ଅଞ୍ଚଳର, ଗୋଟିଏ ଓଡ଼ିଶାର, ଗୋଟିଏ ଝାଡ଼ଖଣ୍ଡର 2ଟି ଦଳର ଆଦିବାସୀ ନୃତ୍ୟ ପରିବେଷଣ କରାଯିବ। କିନ୍ତୁ ଏହାକୁ ଆମେ ଏଥର ଭୁବନେଶ୍ୱରରେ କରିବା ପାଇଁ ଏଥିପାଇଁ ଚାହିଁଲୁ ଯେ ଏଇ ଗଣମାଧ୍ୟମ ମାନଙ୍କ ମାଧ୍ୟମରେ ଆମର ଆଦିବାସୀ କଳାକାରମାନେ କିଛି ପରିଚୟ ପାଆନ୍ତୁ। ତେଣୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ନାଟ୍ୟ ପରିବେଷଣ ପୂର୍ବରୁ ଏକ ଅଧଘଣ୍ଟିଆ ଗଣମାଧ୍ୟମ ଏବଂ ସିଧାସଳଖ ଭାବରେ ଆଦିବାସୀ କଳାକାରମାନଙ୍କ ଭିତରେ ଗୋଟେ ଆଳାପ ଆଲୋଚନା ହେଉଛି, ଯେଉଁଥିରେ କି ଦର୍ଶକମାନେ ମଧ୍ୟ ଭାଗ ନେଉଛନ୍ତି ଏବଂ ସେଇ ଆଳାପ ଆଲୋଚନା ପରେ ସେମାନଙ୍କୁ ଗଣମାଧ୍ୟମରେ ସ୍ଥାନ ମିଳିବ ବୋଲି ଆମର ଆଶା।
ଓଡ଼ିଶୀ ନୃତ୍ୟ ଆମ ସଂସ୍କୃତିର ଅନନ୍ୟ ବିଭବ। ଏହି ନୃତ୍ୟକୁ ଏବେ ଆମ କଳାକାରମାନେ ଦରିଆ ପାରିରେ ପହଞ୍ଚାଇ ଆମ ଦେଶର ଗୌରବ ବଢ଼ାଇଛନ୍ତି। ଏ ନିକଟରେ ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପ ପରିସରରେ ଦେବାଙ୍ଗନା ନୃତ୍ୟାନୁଷ୍ଠାନର ପରିପୂର୍ଣ୍ଣା ଶୀର୍ଷକ ଉତ୍ସବର ଉଦଯାପନ ହୋଇଯାଇଛି।
ଛୋଟରୁ ବଡ଼ କରନ୍ତି ବହୁତ ସ୍ନେହ ଦେଇକି। ସେହିପରି ଏକ ନୃତ୍ୟ ମୁଁ ଅଭିନୟ ଆଜି ନୃତ୍ୟ ପରିବେଷଣ କଲି ଆଉ ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ପରିପୂର୍ଣ୍ଣା ଏମିତି ଏକ ମଞ୍ଚ ମୋ ପାଇଁ ଆଣିଛି ଯାହା କଳାକାର, ଓନ୍ଲି କଳାକାରମାନେ ଥିଲେ। ମୋର ଗୁରୁଙ୍କର ଗୁରୁଙ୍କର ଗୁରୁ, ତାଙ୍କରି ଅନୁପ୍ରାଣିତରେ ମୁଁ ଅନୁପ୍ରାଣିତ ହୋଇ ମୁଁ ନୃତ୍ୟ ପରିବେଷଣ କରିଥିଲି। ତାଙ୍କ ଯେହେତୁ ମୋର ନୃତ୍ୟଶୈଳୀ ଦେବସାର୍ଙ୍କ ଦେବଶୈଳୀ ଅଟେ, ମୁଁ ଭାବୁଛି ସମସ୍ତଙ୍କୁ ମୋ ନୃତ୍ୟ ଭଲ ଲାଗିଥିବ।
ଡକ୍ଟର ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଗୁରୁ ଡକ୍ଟର ଦାସଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇ ନୃତ୍ୟ ପରିବେଷଣ କରାଯାଇଥିଲା। ଉତ୍ସବରେ ଅତିଥି ଭାବରେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଶିଳ୍ପୀ ଗୁରୁ ପଦ୍ମଶ୍ରୀ ରଘୁନାଥ ମହାପାତ୍ର, ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନ ନୂତନ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏକ ସ୍ୱତନ୍ତ୍ର ମଞ୍ଚ ପ୍ରଦାନ କରିଛି ବୋଲି ଏଠାରେ ଅତିଥିମାନେ ପ୍ରକାଶ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଶତାବ୍ଦୀ, ଅନ୍ୱେଷା, ଅଞ୍ଜଳି, ଶ୍ରଦ୍ଧା, ସ୍ୱାତି ସାଗରିକା, ଅନ୍ୱେଷା, ମନୀଷା, ଶୁଭାଙ୍ଗୀ, ଶୁଭଶ୍ରୀ ମହାନ୍ତି, ମଧୁସ୍ମିତା ମହାନ୍ତି, ଅନିଶା ସିହ୍ନା ପ୍ରମୁଖ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଯୋଗାଇଥିଲେ।
ଫାଉଣ୍ଡେସନର ଅଧ୍ୟକ୍ଷ ସନ୍ତୋଷ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ପରିଚାଳିତ ଓ ଗୁରୁ ଭରତ ଚରଣ ଗିରିଙ୍କ ନିର୍ଦ୍ଦେଶିତ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ। ଏହି କାର୍ଯ୍ୟକ୍ରମକୁ ପବିତ୍ର ରାଉତ, ରୋହିତ ରାଉତ, ଶାରଦା ମହାପାତ୍ର, ସନ୍ତୋଷ ଭୋଳ, ବିକାଶ ପଣ୍ଡା ପ୍ରମୁଖ ସଫଳ କରାଇଥିବାରୁ ଫାଉଣ୍ଡେସନ ତରଫରୁ ଅଧ୍ୟକ୍ଷ ସନ୍ତୋଷ କୁମାର ପ୍ରଧାନ ଓ ପ୍ରତିଷ୍ଠାତ୍ରୀ ବିପଞ୍ଚି ଦାସ ସେମାନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ।
ମୋର ଗୁରୁଜୀଙ୍କ ନାଁ ଗୁରୁ ଦୁର୍ଗାଚରଣ ରଣବୀର ଆଉ ଗୁରୁ ଦେବପ୍ରସାଦ ଦାସଙ୍କର ଘରାନାରେ ମୁଁ ପରଫର୍ମ କଲି। ଆଉ ଆମ କାଲକାଟାରେ ବି ଆମ ଷ୍ଟାଇଲଟା ନାହିଁ ସେଇଠି, ତ ମୁଁ ସେଇଠି ଯାଇକି କାଲକାଟାରେ ଆମ ଷ୍ଟାଇଲର, ମାନେ ଗୁରୁ ଦୁର୍ଗାଚରଣ, ଗୁରୁ ଦେବପ୍ରସାଦ ଦାସଙ୍କର ଷ୍ଟାଇଲକୁ ମୁଁ ସେଇଠି ପ୍ରଚାର କରୁଛି। ସେଇଠି ଛୋଟ ଛୋଟ ଛୁଆମାନଙ୍କୁ ମୁଁ ଡାନ୍ସ ଶିଖଉଛି। ଆଉ ଏଇଠି ଆସିକି ପରଫର୍ମ କରିକି ମୋତେ ବଢ଼ିଆ ଲାଗିଲା। ଆଉ ଏମିତି ମୁଁ ଆଶା କରୁଛି କି ଏଇଠି ଏମିତି ଭୁବନେଶ୍ୱରରେ ଆସିକି ମୁଁ ଆଉ ସୋଲୋ ପରଫର୍ମାନ୍ସ କରିବି ଆଉ ଗ୍ରୁପ୍ ପରଫର୍ମାନ୍ସ ବି କରିବି। ଆପଣମାନଙ୍କୁ ମୋତେ ଯଦି ମୋ ନାଚ ପସନ୍ଦ କରିଥିବେ, ତାହେଲେ ମୋତେ ଡାକିଲେ ମୁଁ ପୁଣି ଆଉ ଥରେ ପରଫର୍ମ କରିବାକୁ ଇଚ୍ଛୁକ।